ବାଉଁଶ କାଠ ଏଇଟା ଜଳିବ ନା, ଏଇଟା ତ ପୁରା ପାଣି ଖାଇକି ପୁରା ହେଇଯାଇଛି ଟାଣ, ଚିରି ବି ହଉନି। ଥଣ୍ଡା ଜାଣ, ଥଣ୍ଡା ଜାଣ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଟୁନାର ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସମୟ ସକାଳ ସକାଳ ସମୟ, ବର୍ଷା ପାଗ, ପୁରା ରୋମାଣ୍ଟିକ୍ ପାଗ ଦେଇଛି। ଆଉ ସବୁ ଆସିବ ସେଗୁଡ଼ା ହେଲା। ଆଉ ଥଣ୍ଡାର ନାନୀର ଭାତଟା ଥଣ୍ଡା ହଉନାହିଁ।
ତମ ପାଖରେ ଥିଲା ଯେ ତାଳି ଦିଅ ନା। ତୋ ଭାଇ ପାଖରେ ଥିଲା 20 ଟଙ୍କା ଦେଇଥିଲି କି ଗଲା 5 ଟଙ୍କା ଅଛି ନା।
ଆହୁରି ପ୍ଲେଟ ମାରିଲେ ମୁଁ କାହାଣୀ।
ସଜନା ଶାଗ ଖାଇନେ ଆଖି କ୍ଲିୟର ହୁଏ, ଜାଣିଛ ନା?
ତାପରେ ଏଇଟା ଖାଇନି।
କେଟା ସେଟା ଖାଇନେ ନା, ସେଟା ଖାଇନେ ଯିଏ ଶୁଏନି ସେ ଶୋଇଯିବ। ଆଉ
କେଟା ଏଇ ବାସ ତ ଆଉ ଇ ପଖାଳ ଆଉ ଏଇଟା ଖାଇଲେ ଖାଏ ଶୋଇଯିବେନି।
ଯେଟା ସେ ସେଟା ଖାଇବେ ଶୋଇଯିବେ।
ଆଉ ପଖାଳ ଖାଇଲେ ଶୋଇଯିବେ ନା।
ତୁ ବର୍ଷା ପାଗରେ ପଖାଳ ଖାଇଦେବୁ, ବର୍ଷା ଆସୁଥିବ, ନିଦ ଲାଗିଥିବ ନା।
ନିନ୍ଦ ନିନ୍ଦ ଲାଗିବ ଶାଗ ସାଙ୍ଗର।
ଆଉ ସ୍କୁଲରେ ସେମିତି ଖାଉଥିଲେ, ସେମିତି ସାର୍ କହିବେ ଶୋଇଯାଉଛୁ ନା ବି, ପଖାଳ ଖାଇକି ଆସିଛୁ ଆଉ ଶାଗ ସହିତ କହୁଛନ୍ତି ମୋତେ, କହୁଛନ୍ତି। 10 ଟଙ୍କା ଆଜି 10 ଟଙ୍କା ଥିଲା। ଆଜି କି ବାର କି? ଓ ଶନିବାର କି ଆଜି ନା? ଆଉ ଏତେ ଜଲ୍ଦି ଯେ ଏତେ ଜଲ୍ଦି ସେ ଖାଇ ସ୍କୁଲ ବାହାରିଗଲା, 10ଟା ହେଇଗଲା କି?
ଶୁକ୍ରବାର। କାମ ସରିବ ଖାଇଦେବା।
ହୁଁ ହଁ। ତୋର କି ତରକାରୀ ଲୋ?
ବଡ଼ା।
ବଡ଼ା ପତୁଆ। ଓକେ, ବଡ଼ା ପତୁଆକୁ ଛାଙ୍କା ଭାତ ତୁ କେମିତି ଖାଉଛୁ?
ବଡ଼ାକୁ ଛାଙ୍କା ତର ଭାତ ଏତେ ସୁନ୍ଦର ମାନେ।
ହଁ, ହଉ ହଉ।
ଗବୁ ଗବୁ କିନା ଖୁସବୁ ପୁରା।
ହଁ ନା, ଇସ୍ ସେନ ଖଟା, ଓ ଖଟା ତ ନାହିଁ, ଆଉ ଖଟା ତ ତୋର ଖାଏନି, ସେଇଥିପାଇଁ।
ହୁଁ।
ଆଉ ସେ ସେଟା ବି ଖଟା ନୁହେଁ ନା?
ଖଟା ଥିଲା ଲୁଣ ଖା।
ଆଉ ହଁ, ସେଟା ଖଟା ନୁହେଁ ସେଟା ନା, କହିଲା ତୁମକୁ ନୁହେଁ।
ସେଇଟା ଖଟା ନୁହେଁ, ମୁଁ ବି ଜାଣିଛି।
ତାହେଲେ ସେଟା କିଛି କଥା ନାହିଁ।
ଭାବିଲେ
ହୁଁ।
ଗୁଡ଼ାଖୁ ଆଣିଦେବୁ ଆଉ 10 ଟଙ୍କା ବିସ୍କୁଟ ଆଣିଦେବୁ।
ହୁଁ।
ଗୁଡ଼ାଖୁ 10, 10 ଟଙ୍କାର ବିସ୍କୁଟ ତ। ହଉ।
ସେଇଟା ଖାଇନେ ଖାଇତେ ତାର ଭିଟାମିନ୍ ଦେଇଛି ଯେ ସେଟା।
ହଁ, ଓହୋ ହଉ। ନାନୀର ତ ଖାଇତେ ନା ଗଲାଣି, ଆମର ତରକାରୀ ହଉଛୁ।
5 ଟଙ୍କା ବାଲା ଗୋଟେ ଫେରିଥିଲେ ନା ମଝିରେ।
ହଁ, ସାତ ଦୋକାନ ଅଛି ସେଇଟା। ଥିବ ନା, ସେଇଠି ବିକ୍ରି ହଉଥିଲା।
ମ୍ୟାରିଗୋଲ୍ଡ ନହେଲେ ଟାଇଗର ନେଇ ଆସିବି। ଟାଇଗରଟା ଭଲ ଲାଗେ, ଟାଇଗର ମୋଟା ମୋଟା ବିସ୍କୁଟ।
ମୋର ଟାଇଗର ଭଲ ଲାଗେନି, ମୋର କେତେ ଭଲ ଲାଗେ ଜାଣିଛୁ? ଏଇ ଯେ ଶୁକ୍ରବାର ବିକ୍ରି ହୁଏନି ନା ମୁଣ୍ଡିଆ ବାଲା, ଏଇ ଯେ ତାରପରେ ନୂଆ ଘର ନେଇ ନା ଗୋଟେ ହଳଦିଆ କଲର।
ହଁ, ଏବେ ଯିବି। ହଁ ନା।
ଇଏ ନୂଆ ଘର ନା।
ହଁ, ଚାଲୁଛୁ।
ସେଇଟା ଛବି ତ ବଢିଆ ଲାଗେ ମତେ।
ଦେଖ ଦିନେ ଆଣିକି ଦେଖେଇବୁ ତ।
ହଁ, ଓକେ।
ହଁ, ହଳଦିଆ କଲର।
କା ଖେଇଛୁ, କା ଖେଇଛୁ ଟିକେ।
ମୁଁ ତରକାରୀଟା ନ ଉଠାଇ ଦେନା।
ନୋଟି ସାରିଦେଲୁ ନା ନୋଟିବ ଆସ ଗୋ ତରକାରୀଟା ଇଏ କହିଲନି, ନୋଟି ଦେଇଥାନ୍ତା।
ଆହା ଗରମି। କିଏ ଇଆକୁ?
ହଁ, କଢ଼ ଧରିବ, ନଟି ଦବ ଚୁଲି ଭିତରେ, ବାସ୍ ନା। ଆଉ କେତେ ସେ ନଟିବ କଣ? ଏ ଆମର ମୋବାଇଲକୁ ଧରିବେ କହୁଛନ୍ତି, ଆଖ ପାଖ କରୁଛନ୍ତି। ମୋବାଇଲ ନେବେ ଆମର ଏତିକି ବଡ଼ ଛୋଟିଆ, ଖାଇତେ ଜାଣିନାହାନ୍ତି। ଫାଇନାଲି ଗୋଟେ ତ ତରକାରୀ ହେଇଗଲା। ଓହୋ, ଏ ମା ଗରମ। ଏଟା ଆକ୍ଚୁଆଲି ଛତୁ, ଛତୁ ସରି, ଇଏ ବଡ଼ା ତରକାରୀ। ବଡ଼ା ଏତେ କଡ଼ା ହେଲା ନା, ଟାଟି ମତେ ହେଲା ନା। ଏଇଟା ତମେ ଅଲଗା କଲ, ସେଇଟା ଗୋଟେ ଖଟା ମିଶେଇଲ। ହଁ, ଏଟା ପିଆଜ ପଡ଼ୁଛି, ବଡ଼ା ତରକାରୀ ଗୋଟେ ହେଇଯାଇଛି।
ରସୁଣ ଛେଚିବା ଷ୍ଟାଇଲ ଦେଖୁଛ?
ହଁ, ପନିକିର ଛେଚା ମୁଁ ଚାହୁଁଛୁ।
ଶାଳ ପତ୍ରରେ ଦିଆହେଇଛି ରସୁଣ ଦେଇ ପନିକିର ଛେଚା ହଉଛୁ ହେଲା।
ହେଲାନି ନା, ସେ ଏକା କଥା।
ସେ ଏକା ଯାହା ପାଇଲ ଛେଚିବା କଥା ନା। ସେଇଠି ପନିକି ହଉ, ଡାଙ୍ଗ ହଉ, ଯାହା ବି ଥିନେ ପାଖରେ ଛେଚି ଦେଲେ ହେଲା ଆଉ।
ଛେଚିବା ସାଙ୍ଗର କଥା ନା ଆଉ।
ହଁ, ଛେଚିବ ସମୟ କଥା
ଛେଚି ଦେଲେ ହେଲା।
ହେଲା ଆଉ ତାହେଲେ ଯେ ହଁ ଆଉ
ସେ ଯିଏ ବି ହଉ, ହଉ ଯାହା ହେଲା, ଆମେ ଛୋଟ ଲୋକ
ଟିକେ ଖାଲି ଛିନଛତ୍ର ହେଲା ନା।
ଛୋଟ ଲୋକ ଛେଚା
କ'ଣ କହୁଛୁ ଇଏ? ଶୁଅ ଶୁଅ ଶୁଅ, ତାକୁ ସେ ବତକଡ଼ା ନେଇ।
ରାବଲି, ଆମର ଏଟାକୁ ଟିକେ ଚାଉଡ଼ି ଦେ ତ।
ହଁ, ଆ ଯା ନାନୀ ଦଉଛୁ ଯେ ଯା।
ବାବୁଲୁ।
ଆଉ ଦିଦି ଆମର ରୋଷେଇ ସବୁ ସରିଛି, ଚୁଲି ଏବେ ପୁରା ଫାଙ୍କା ହେଇଯାଇଛି। ଆଉ ଏପଟେ ନାହିଁ ସବୁ ଭାତ ଆଉ ତରକାରୀ ସବୁ ହେଇଯାଇଛି। ଦାନ୍ତ ଘଷା ଆସିବ, ଦାନ୍ତ ଘଷା ଆସିକି ଖାଇବା। ଏପଟେ ଆମ ମା କାମ କରୁଛନ୍ତି। କୁଆଡ଼େ? ମୁଁ ଅଲଗା ଯାଏ। ହଁ, ବ୍ରେଡ଼୍ ପଇସା ଭେଟ ଅଛି। ହଁ, ଏମିତିକି ବାକି ପଇସା ହଁ, ଢେର ପଇସା ମୁଁ ଖର୍ଚ୍ଚ କରିପାରିବିନି। କରିବା। ଏଇ ଆସ ତ, ଆସ ତ, ଟିକେ ଧରିବ ଏଟା, ମୁଁ ଖାଇ ପକେଇବି।
ଆମର ଦିନ ନାଇଁ।
ମୋତେ ଗୋଟେ ସାଲମା ଟାକୁ ମିଳିଛି
ଦେ ତ ଟିକେ।
ନା।
ମତେ ଦେ।
କରିବା ଏଇଟା ସାଲମା ଟାକୁ ଖାଇବ, ଖଟା ଲାଗିବ, ଖଟା ଲାଗିବ। ଏଇଟା ପକେଇଦେବା। ଓ ହୋଇ, ପକେଇଦେନି। ଏଇଟା ହେଉଛି ସାରୁ ଭାଗ, ଆଉ ଏଇଟା ସୋସିଣ୍ଡି ଶାଗ, ଆଉ ଏଇ ଆମର ସଜନା ଶାଗ ମିକ୍ସିଂ ହେଇଛି।
ପାଣିଟା ଦେଲନି ଘରଟାକୁ।
ଆମର ସେଇ ବାଚ୍ଚାଙ୍କୁ ଦିଆନି ପାଣି, ପାଣି ପିଅନ୍ତୁନି। ଚାଲ ଖାଇବା ଷ୍ଟାର୍ଟ।
ଅಯ್ୟୋ,
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବାପା ଯାଇଥିଲେ ସକାଳୁ ଜଙ୍ଗଲ ଯାଇକି ଏଇସବୁ ଧଳା ଧଳା ଛତୁ ନେଇକି ଆସିଛନ୍ତି। ଆଉ ଏଇଟା ଦେଖିବାକୁ ବହୁତ ସୁନ୍ଦର ଧଳା,
ଏ ଛତୁ ଗୋଟେ ଦେଖାଯାଉଛି, ଏଇଟା ଟିକେ
ଚାପିକି ପକେଇଦବ।
ଦେଖିପାରୁଥିବେ ସାଙ୍ଗମାନେ।
ଭେଣ୍ଡ ବେଶୀ ତ ଅଲଗା ଅଲଗା ଛତୁ, ଅଲଗା ଅଲଗା। ଏଇଟା କି ଛତୁ?
ବଢିଆ ଛତୁ ଗୁଡ଼ା।
ଏଇଟା ଭଲ, ଏଇଟା ଭଲ। ଛତୁ ଆମର କେମିତି ଆସେ।
ଆଙ୍ଗଲେ ନିନାದ ମାଝି ନେକେର କାକୁଟି ମାଲ ଖାଇଲେ আমরা ଗରମ।
କ'ଣ କରୁଛ ତମେ? ତ ଜହ୍ନି ଗଛଟା ବି ତମେ ତ ଇଏ କରିଦେଲ, ମାରିଦେଲ ନେକ୍ସଟ।
ଏଇଟାର ଲାଗିଛି, ଏଇଟା ଖସୁଛି।
ହଁ
ଏଇଟା ଜହ୍ନି ଗଛ ଏପଟେ।
ହଁ, ଜହ୍ନି ଗଛଟା ହେଇଗଲା, ଥାଉ। ଆଉ ସେଇଟା ତ ଆଣିଲ, ସେଇଟା ତ କଞ୍ଚା ଆଣୁଛ, କଞ୍ଚା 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 ଜଡ଼ିଯିବ। ହଁ, ତମେ ଜଳିଦେବ କଞ୍ଚା ନେବି।
ଟିକେ ପଡ଼ିକି ମାଟି ହେଇଯିବ, ନେଇଗଲେ ଯୋଡ଼ିଯିବ।
ତମକୁ ଏଇଭଳିଆ ଦେଖାଯାଉଛି, ସଫା ସଫା ଜାଗାରେ ଅଛି। ସେ ନଟର ଯାଉନ।
ହଁ, ଚାଲୁନ। ଏଇଟା ଦେଖ, ତିଆରି ହବ ନା କିଛି।
ହୁଁ, କୋରାଡ଼ି ପୁରା ଦରକାର ହବନି ତୁମକୁ।
ନା, ହବନି ଏଇଟା।
ସେଟା ରଶ୍ମି ଯାଇଛି ହେଲା ପାଣି ଖାଇ ଖାଇ।
ନେଇ ଚାଲ, ଏଠି ପକେଇଦବ, ଖରା କାଟିନା ଦେଇଦେବ।
ମା,
ଏଇଟା ଟିକେ ସେଠି ପିଣ୍ଡା ଉପରେ କାଠ ନାହିଁ ନା, ତା ସାଙ୍ଗରେ ରଖିଦେବ, ସେ ଖରା କରିବ।
ହଁ, ଓକେ।
ବର୍ଷା ଦିନେ କେତେ ହଇରାଣ ହବ ସେଇଟା କାହିଁ ଭାବୁନି ତ।
ବର୍ଷା ଦିନ ତ ବର୍ଷା ନାହିଁ ଏ ବର୍ଷ, ଏମିତି ହବ ଏ ବର୍ଷ ବର୍ଷା ହିଁ ନାହିଁ। ହଁ, ମୋତେ ଦେଇଦିଅ ଦୁଇଟା କାଠ, ମୁଁ ଦୁଇଟା କାଠ ନେଇକି ଯାଇ ମୁଁ ରଖିଦିଏ ବାଉଁଶ କାଠ। ଏଇଟା ଜଳିବ ନା, ଏଇଟା ତ ପୁରା ପାଣି ଖାଇକି ପୁରା ହେଇଛି ଟାଣ, ଚିରି ବି ହଉନି। ହଁ, କିସ କରୁଛୁ ମା?
ଆଳୁ ଛୋଟ ଛୁଆରେ।
ଆଳୁ ପୋଡ଼ିଥିଲୁ ତ? ହଁ, ବାପା କାଇଁ ଲୋ?
ଖାଇଛି।
ଏଇଟା କି ବାବା?
ସେ ଗୁଣ୍ଡି ସେଥିରେ ହେଣା ଫେଣା କରିକି ଖାଇଲା ମୋର ସେ ବଢିଆ।
ତାହେଲେ ତାକୁ ଇଏ କରୁନୁ, ସିଲେଇ କରୁନୁ। ଓହୋ, ଏକଦମ ପୁରା ତା ପତ୍ର ପତ୍ର ପୁରା କରୁଛୁ ନା? ମୋଡ଼ି ଦିଅନ୍ତି ଯେ ତାକୁ, ମୋଡ଼ିଲୁନି। ହଁ ହଁ ନା, ପତ୍ର ପିଠା।
ଗୁଣ୍ଡା। ଦିନେ ଗୁଣ୍ଡା କରୁଥିଲେ, ତାପରେ ତାକୁ
ହଁ ନା,
ହତ ଚାଲକା ତାଳନ କଇ।
ଅଛି। ହଁ, ସେ ଭିତରେ ନା।
ସେଇଟା ନୁହେଁ, ସେଇଟା ଅର୍ପିତାଟା।
ପାଞ୍ଜର କେ ବାଉଦ କେ ବରା।
আমরা କିଏ ନେଇଗଲା?
ସେଟା ପାଚି ଯାଇଛି।
আমরা କିଏ ନେଇଗଲା?
ବର୍ତ୍ତମାନ ନେଇ ପଡିଛି। ସିଏ ନେଇକି କହୁଛି ମାଟି ଚିରିଦେ।
ନା, ଓହୋ,
ଚିରିଦେ, ମୁଁ ତାଡ଼ା ଖାଇବି। ସିଏ ଭାବୁଛି ଯେ ଖାଉଥିଲି ସେତେବେଳେ ସେଇଟା।
ହଁ ନା। ହଁ ବାବା, ଦେଖ ପତ୍ର ପିଠା ହଉଛୁ, ପତ୍ର ପିଠା ନା ଖାଇବା ପରା। ତ ସିଲେଇ ନ କଲେ ସେ ତ ସବୁ ବାହାରିଯିବ, ସବୁ କାଢ଼ି ପାରିବୁନି ସେଥିରେ ନା କିସ। ହଁ, ବାହାରିଯିବ, ରଖିଦେ, ପଡ଼ିଯିବ ବାବା। ହଁ ହଁ, ଦେଖ ପଡ଼ିଯିବ, କୁହ କୋଉଦିନ ପଡ଼ିଯିବ ତ ସିଲେଇ କରୁନି। ହଁ, ଦୁଇଟା କରିଦେ। ହଁ, ଦୁଇଟା ବାସ୍। ହଁ, ପତ୍ର ପିଠା। ହଁ, ଏଇ ଦେଖ, ସେମିତି ସିଲେଇ କରିଦେ। ହେଇଗଲା, ଦୁଇଟା ପିଠା ହେଇଗଲା। ସେ ଗୋଟେଟାକୁ। ହୁଁ।
ଆରେ ଆଚ୍ଛା, ବୁକାର ମାଲ ପରା।